ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କିଛି ଅଂଶ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗଗଡ଼ ମାଳିକା ଯଶୋବନ୍ତଙ୍କର ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ ଆହୁରି ଅନେକ କଥା ମହାପୁରୁଷ ଯଶୋବନ୍ତ ତାଙ୍କ ମାଳିକାରେ ଲେଖିଛନ୍ତି କଳିଯୁଗର ଭବିଷ୍ୟତ କହିବାକୁ ଯାଇ। କ'ଣ କହିଛନ୍ତି ମହାପୁରୁଷ ମାଳିକାରେ ଏହି ଜ୍ଞାନୀଗୁଣୀ ମଣ୍ଡଳୀ, କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ସେଇ ବିଷୟ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବା, କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ କହିଲେ 21 ଅଙ୍କେ ହେବ ଖ୍ୟାତ,
21 ଅଙ୍କେ ହେବ ଖ୍ୟାତ,
ଏକବିଂଶତି ତ୍ରିଜଗତ, ଏକବିଂଶତି ତ୍ରିଜଗତ।
ଜଗତ।
21 ଅଙ୍କେ ହେବ ଖ୍ୟାତ। କିଏ ଲେଖିଲେ? ମହାପୁରୁଷ ଯଶୋବନ୍ତ। ଆଉ ଏକବିଂଶତି ତ୍ରିଜଗତ, ତିନି ଜଗତ ଅରେ ହାହାକାର ପଡ଼ିବ। 21 ମସିହା ତ ଗଲାଣି ନା, 21 ଅଙ୍କ, ଅଙ୍କରେ ଅଙ୍କରେ ଭେଦ ରହିଥିବ ମନୁଷ୍ୟ ଦେହରେ, ଏହା କେହି ନ ଜାଣିବ ବୋଲି ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅଙ୍କ ଗୁଡ଼ିକରେ ଥିବା ଭେଦ ତାକୁ ବୁଝିବା ଠାରଗାର, ସବୁ ସମସ୍ତେ ବୁଝିପାରିବେନି। ଗୋଟିଏ ସମୟରେ ଘଟିବାକୁ ଥିବା ଘଟଣାବଳୀ ଉପରେ ମହାପୁରୁଷମାନେ ବିଭିନ୍ନ ଅଙ୍କକୁ ଦେଖେଇକି ଲେଖିଛନ୍ତି, ବିଭିନ୍ନ ଅଙ୍କରେ ତାକୁ ପ୍ରକାଶ କରିଛନ୍ତି। କିନ୍ତୁ ସବୁ ଅଙ୍କ ତ ସମାନ ନୁହଁ ନା। ତେଣୁ ସେ ଭେଦକୁ ଯିଏ ବୁଝିପାରିଲା ସେଇ ତ ଭକ୍ତ। ମହାପୁରୁଷ କହିଲେ 21 ଅଙ୍କେ ହେବ ଖ୍ୟାତ, 21
ଅଙ୍କେ ହେବ ଖ୍ୟାତ,
ଏକବିଂଶତି ତ୍ରିଜଗତ, ଏକବିଂଶତି
ତ୍ରିଜଗତ।
ମହାପୁରୁଷ କହିଲେ ଯଶୋବନ୍ତ ତାଙ୍କର ମାଳିକାରେ କହିଲେ 21 ଅଙ୍କ ଯେତେବେଳେ ହେବ ଆଉ ଏକବିଂଶତି ତ୍ରିଜଗତ, ଏକବିଂଶ କହିଲେ 21, ତ୍ରିଜଗତ, ସେତେବେଳେ ତ୍ରିଜଗତରେ ଲୀଳା ଖେଳା ହେବ, ହାହାକାର ଲାଗିବ ପଡ଼ିଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, 21 ଅଙ୍କ କହିଲେ ମହାପୁରୁଷ ଲେଖିଛନ୍ତି ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ, ବାବୁ
ଭେଦ ରହିଥିବ,
ମନୁଷ୍ୟ ଦେହରେ ଏହା କେହି ନ ଜାଣିବ, ବାବୁ
କେହି ନ ଜାଣିବ।
କହିଲେ ଗୋଟିଏ ଘଟଣା ଘଟିବାକୁ ଲକ୍ଷ୍ୟ କରି ମହାପୁରୁଷମାନେ ତାକୁ ବିଭିନ୍ନ ଅଙ୍କରେ ଦର୍ଶେଇଛନ୍ତି। ନାଇଁ କିଏ ଗଜପତି ରାଜାଙ୍କ ଅଙ୍କ, କିଏ ଆହୁରି ମଧ୍ୟ ଇଂରେଜମାନଙ୍କ ଶାସନ ସମୟରେ ସେଇ ଅଙ୍କ, କିଏ ଅଚ୍ୟୁତଙ୍କର ଅଙ୍କ, କିଏ ଛତିଆବଟ ଧର୍ମଗାଦିର ଅଙ୍କ, ଏଭଳି କେତେ ଅଙ୍କରେ କେତେ ମହାପୁରୁଷମାନେ ଗୋଟିଏ ସମୟକୁ କହିବାକୁ ଯେ ଘଟଣାକୁ ଗୋଟିଏ ସ୍ଥାନରେ ଘଟଣାକୁ ଘଟିବାକୁ ଯାଇ ବିଭିନ୍ନ ଅଙ୍କରେ ଦର୍ଶେଇଛନ୍ତି। କିନ୍ତୁ ଏ ଅଙ୍କରେ ଅଙ୍କରେ ଯେଉଁ ଭେଦକୁ ଯିଏ ବୁଝିପାରିଲା ସେ ତ ଭକ୍ତ ନା, ସେ ହିଁ ଭକ୍ତ। ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବେ, ବାବୁ ଭେଦ
ରହିଥିବ,
ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବ, ବାବୁ
ବଣା ଯେ ହୋଇବ।
ଅଙ୍କରେ ଅଙ୍କରେ ଭେଦ ରହିଥିବ, ଭକ୍ତେ ସବୁ ଭକ୍ତମାନେ ଜାଣିବେ, କିନ୍ତୁ ଭକ୍ତମାନେ ଜାଣିକି ମଧ୍ୟ ବଣା ହେବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ 21 ଅଙ୍କେ ହେବ ଖ୍ୟାତ, ଏକବିଂଶତି ତ୍ରିଜଗତ। ଏ ସମୟରେ କ'ଣ ହବ ନା ଆକାଶ ଶବଦ ହେବ ଜାତ,
ଆକାଶ ଶବଦ ହେବ ଜାତ,
ଚେତି ଜାଗିବେ ମୋ ଭକତ, ଚେତି
ଜାଗିବେ ମୋ ଭକତ।
ଆକାଶ ଶବ୍ଦ ହେବ ଜାତ, ଚେତି ଜାଗିବେ ମୋ ଭକତ। ଆପଣମାନେ ଦେଖିଥିବେ ସେତେବେଳେ।
ହଁ, ମହାପୁରୁଷଙ୍କର ଯେଉଁ ସମୟ କହିଛନ୍ତି, ଘଟଣା ଘଟିବ ନିର୍ଦ୍ଦିଷ୍ଟ ସତ୍ୟ, ବୁଝିଲେ? ଘଟଣା ଘଟିବ, ନିର୍ଦ୍ଦିଷ୍ଟ ଘଟଣା ଘଟିବ, ଇଏ ସତ୍ୟ। କିନ୍ତୁ ହୁଏତ ସମୟ ଟିକେ ଏପଟ ସେପଟ ହେଇପାରେ। ମାଳିକାରେ ଯାହା ଲେଖା ଅଛି ତା ଘଟିବ, କିନ୍ତୁ ସମୟ ପୂର୍ବରୁ କି ପରେ ମଧ୍ୟ ଏଭଳି ଟିକେ ଏପଟ ସେପଟ ହେଇପାରେ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି, ଆକାଶ ଶବ୍ଦମାନ ସୃଷ୍ଟି ହେଇଥିଲା। ଆପଣମାନେ ଅନେକ ଶୁଣିଥିବେ ଏ କଥା ନାଇଁ? ଆଉ ଚେତି ଜାଗିବେ ମୋ ଭକତ, ଭକ୍ତମାନେ ସେତେବେଳେ ଚେତିଯିବେ, ଜାଗିଯିବେ, ଜାଣିପାରିବେ ହଁ କିଛି ଗୋଟିଏ ଆଗକୁ ଘଟଣା ଘଟିବ, ସଂକେତ ପାଇଯିବେ। ଆଉ 22 ଅଙ୍କରେ ରୁଧିର,
22 ଅଙ୍କରେ ରୁଧିର
ଧାରା ବହିବ ମେଦିନୀର, ଧାରା
ବହିବ ମେଦିନୀର।
କହିଲେ 22 ଅଙ୍କରେ ରୁଧିର ଧାରା ବହିବ ମେଦିନୀର। ଆପଣ ଦେଖୁନାହାନ୍ତି, ରୁଧିର ବହୁନି, ମେଦିନୀ କହିଲେ ପୃଥିବୀରେ। କାହିଁକି ଯୁଦ୍ଧ? 22 ମସିହାରେ ଏଇ ଯୁଦ୍ଧ ଚାରିଆଡ଼େ ଚାଲିଛି, ଚାରିଆଡ଼େ ଯୁଦ୍ଧ ଚାଲିଛି। ରୁଷିଆ ୟୁକ୍ରେନର ଯୁଦ୍ଧ ନୁହେଁ, ଇସ୍ରାଏଲ ହମାସର ଯୁଦ୍ଧ, ଏଭଳି ଗୃହ ଯୁଦ୍ଧ, ଚାରିଆଡ଼େ ଯୁଦ୍ଧ ଚାଲିଛି। ଆତଙ୍କବାଦୀଙ୍କର ଆକ୍ରମଣ ଯୋଗୁଁ ଯୁଦ୍ଧ। ତେଣୁ ଯୁଦ୍ଧ 22ରେ ହିଁ ଚାଲିଛି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣ ଦେଖନ୍ତୁ, ଯୁଦ୍ଧ ଯୁଦ୍ଧ ଯୁଦ୍ଧ, ଚାରିଆଡ଼େ ଯୁଦ୍ଧ ଚାଲିଛି। ଦେଶ ଦେଶ ଭିତରେ ଯୁଦ୍ଧ ନୁହେଁ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୁଦ୍ଧ, ଜାତି ଜାତି ଭିତରେ ଯୁଦ୍ଧ ନୁହେଁ। ଖାଲି ସେତିକି ନୁହେଁ, ଧର୍ମ ଧର୍ମ ଭିତରେ ଯୁଦ୍ଧ, ସମ୍ପ୍ରଦାୟ, ଏବଂ ଆହୁରି ମହାପୁରୁଷ କହୁଛନ୍ତି ଘର ଘର ଭିତରେ ଯୁଦ୍ଧ, ଗାଁ ଗାଁ ସହିତ ଯୁଦ୍ଧ, ପଡ଼ିଶା ପଡ଼ିଶା ଭିତରେ ଯୁଦ୍ଧ, ବାପ ପୁଅ ଭିତରେ ଯୁଦ୍ଧ, ଭାଇ ଭାଇ ଭିତରେ ଯୁଦ୍ଧ, ସ୍ୱାମୀ ସ୍ତ୍ରୀ ଭିତରେ ଯୁଦ୍ଧ, ନୁହେଁ, ଗୁରୁ ଶିଷ୍ୟ ଭିତରେ ଯୁଦ୍ଧ। ଏ ଯୁଦ୍ଧ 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 22 ଅଙ୍କରେ ଚାଲିଛି। ବିଶେଷ କରି ସମାଜକୁ ଲକ୍ଷ୍ୟ କରି ମହାପୁରୁଷ ଲେଖିଲେ ଏଇ ଯୁଦ୍ଧ ଚାଲିଛି 22 ଅଙ୍କରେ ରୁଧିର ଧାରା ବହିବ ମେଦିନୀର। ଦେଖନ୍ତୁ ନିରାଟ ଭବିଷ୍ୟତ ସତ୍ୟ। 2022ରେ ଦେଖନ୍ତୁ ରୁଧିର ବହିନି, ରକ୍ତ ବହିନି, ମେଦିନୀର ଧାରା ରକ୍ତ ବହିନି। କେତେ କେତେ ସୈନ୍ୟମାନେ, ନିରପରାଧ ସୈନ୍ୟମାନେ ମରିଗଲେ, ମରିଯାଉଛନ୍ତି ଯୁଦ୍ଧ ଯୋଗୁଁ। ଆଉ ଉତ୍ତରେ ହେବ ଗୋଳ ଜାତ, ଉତ୍ତରେ
ହେବ ଗୋଳ ଜାତ,
ଉଦ୍ଭବ ହୋଇବେ ଦଇତ,
ଉଦ୍ଭବ ହୋଇବେ ଦଇତ।
କହିଲେ ଉତ୍ତରେ ହେବ ଗୋଳଜାତ, ଉଦ୍ଧରେ ଉଦ୍ଭବ ହୋଇବେ ଦୈତ୍ୟ। ଦୈତ୍ୟ କହିଲେ ରାକ୍ଷସମାନେ। ଉତ୍ତର ଦିଗରେ ମହାପୁରୁଷ କହିଲେ ଉଦ୍ଭବ ହେବେ। ଆପଣ ଦେଖନ୍ତୁ ଉତ୍ତରରେ ବହୁତ ଗୋଳ ହଉନି, ସବୁବେଳେ ଦେଖିବେ ଗୋଳଜାତ ହେଉଛି। କାହିଁକି? ଆପଣମାନେ ସଂକେତରେ କହିଲୁ, ଉତ୍ତର ଦିଗରେ, ଉତ୍ତରାଖଣ୍ଡରେ, ଉତ୍ତରାଞ୍ଚଳରେ ଶାସନ କ୍ଷମତାରେ ଯିଏ ଥିବେ, ମହାପୁରୁଷ ସଂକେତରେ କହିଛନ୍ତି ଏ କଥା ଆପଣମାନେ ଧରିବେ। ବିଭିନ୍ନ ପ୍ରକାର ସମସ୍ୟା ସେପଟରେ ତାଙ୍କ ଦେଖନ୍ତୁ ହେଉଛି, ହଉନି, ସମାଧାନ କରୁଛନ୍ତି। ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା। ବିଭିନ୍ନ ପ୍ରକାର ସମସ୍ୟା ସେଇପଟେ ସୃଷ୍ଟି ହେବ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯୁଦ୍ଧର ଘନଘଟା ହେଉ ବା ରାଜନୀତି କ୍ଷେତ୍ର ଅସ୍ଥିରତା ହେଉ, ସେଇପଟରେ ବେଶୀ ହେବ ଉତ୍ତରାଞ୍ଚଳରେ, ଉତ୍ତରାଖଣ୍ଡରେ। ମହାପୁରୁଷ ଲେଖିଲେ କଥା କେବେ 23 ଅଙ୍କରେ ପ୍ରମାଣ,
23 ଅଙ୍କରେ ପ୍ରମାଣ,
କହିଲି ଶୁଣ ତୋହି ବୀର,
କହିଲି ତୁହି ଶୁଣ ବୀର।
ତେଣୁ 23 ଅଙ୍କରେ ଦେଖନ୍ତୁ ଇଏ ଉତ୍ତର ଦିଗରେ ବେଶୀ ବିପଦ ଆପଦ ସଙ୍କଟ ଦେଖାଦେଉଛି। ଦେଖିଲେନି ହିମାଚଳ ପ୍ରଦେଶରେ କ'ଣ ପରିସ୍ଥିତି ହେଲା, ଭୂସ୍ଖଳନ ହେଲା, ହେଇ କେତେ ଲୋକ ମରିଗଲେ, ବୁଝିଲେ? ଆଉ ମହାପୁରୁଷ ପୁନଶ୍ଚ ଲେଖିଛନ୍ତି ଆହୁରି ମଧ୍ୟ, କହିଲେ ଦୋଇରେ ଦୋଇ ସୁନା ଦେଇ, ଦୋଇରେ
ଦୋଇ ସୁନା ଦେଇ,
ବଇଠି ତାପରେ ମିଶାଇ,
ବଇଠି ପରେ ମିଶାଇ।
ଦୁଇରେ ଦୁଇ ଶୂନ ଦେଇ ବଇଠି ତାପରେ ମିଶାଇ। ଦେଖନ୍ତୁ, ଦକ୍ଷିଣ ଦିଗରେ କ'ଣ ହେଲା, ସେପଟେ କ'ଣ ହେଲା, କୋଉଠି ନା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଆନ୍ଧ୍ରକୁ ଯେଉଁ ବାତ୍ୟାଟି ଆସିଲା, ତେବେ ହୋ ଇବ ତିନି ଗୁଣା, ତେବେ ହୋ
ଇବ ତିନି ଗୁଣା।
ଏ କଥା ରାମ ଦାସ ଶୁଣା,
ଏ କଥା ରାମ ଦାସ ଶୁଣ।
ତେଣୁ ଆନ୍ଧ୍ର ଆଡ଼କୁ ବାତ୍ୟା ମୁହାଇଲା 2023ରେ। ଆଉ ମୁହାଇବେ ଯୋଗୁଁ ଚେନ୍ନାଇ ସହର ଉବୁଟୁବୁ ହେଲାନି। କହିଲେ, ତେବେ ହୋଇବ ତିନି ଗୁଣ। ଅନ୍ୟ 100 ବର୍ଷ ଭିତରେ ଏଭଳି ପାଣି ଦେଖିନଥିବେ ଚେନ୍ନାଇ ବାଲା। ଦେଖିଥିଲେ ନା? 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ ଗାର ମାରି ଦେଇ ଯାଇଥିଲେ। ଆଜି ଦେଖନ୍ତୁ ହେଇଛି। ତେବେ ହୋଇବ ତିନି ଗୁଣ। ତିନି ଗୁଣ ହେଲା, 1999 ମସିହାର ତିନି ଗୁଣ ଆକାରରେ ହେଲା।